ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି। ଇରାନ ସହିତ ହୋଇଥିବା ଶାନ୍ତି ଚୁକ୍ତିକୁ ନେଇ ବଡ଼ ଦାବି କରିଛନ୍ତି। ଏହି ଚୁକ୍ତି ଯୋଗୁଁ ବିଶ୍ୱ ବଜାରରେ ତୈଳ ଯୋଗାଣରେ ବଡ଼ ଧରଣର ବୃଦ୍ଧି ଘଟିଛି ଏବଂ ଏହା ତେହେରାନକୁ ପରମାଣୁ ଅସ୍ତ୍ର ନିର୍ମାଣରୁ ବିରତ ରଖିବାରେ ସଫଳ ହେବ ବୋଲି ସେ କହିଛନ୍ତି। ଗୋଟେ ପେନ୍ସିଲଭାନିଆର ଏକ ମ୍ୟାକ୍ ଟ୍ରକ୍ସ କାରଖାନାରେ ଶ୍ରମିକମାନଙ୍କୁ ସମ୍ବୋଧନ କରି ଟ୍ରମ୍ପ କହିଛନ୍ତି ଯେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ହରମୁଜ ପ୍ରଣାଳୀ ଦେଇ ଏବେ ଅପ୍ରତ୍ୟାଶିତ ଭାବେ ରେକର୍ଡ ପରିମାଣର ତେଲ ବାହାରି ଚାଲି ବୋହି ଚାଲିଛି ଏବଂ ଗତକାଲି ହରମୁଜ ପ୍ରଣାଳୀ ଦେଇ ପ୍ରାୟ 19 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ପ୍ରବାହିତ ହୋଇଛି। ଏହାକୁ ଅଏଲ ଗଶ କୁହାଯାଇପାରେ ଏବଂ ଯେପରି ଇରାନ କେବେ ବି ପରମାଣୁ ଅସ୍ତ୍ର ତିଆରି କରିପାରିବ ନାହିଁ, ସେଥିପାଇଁ 19% ମୁଁ ଏହା କହିଛି। ତେବେ ଯେପରି କେବେ ବି ଇରାନ ପରମାଣୁ ଅସ୍ତ୍ର ତିଆରି କରିପାରିବ ନାହିଁ, ସେଥିପାଇଁ 99% ମୁଁ ଏହା କରିଛି ଏବଂ ଏଥିରେ ସେମାନେ ସହମତ ମଧ୍ୟ ହୋଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଏକ ମଧ୍ୟବର୍ତ୍ତୀକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହାକୁ ଇସଲାମାବାଦ ମେମୋରାଣ୍ଡମ୍ ବୋଲି କୁହାଯାଉଛି। ଗତ କିଛି ମାସ ଧରି ଚାଲିଥିବା ବିବାଦ ଯୋଗୁଁ ଏହି ରଣନୀତିକ ଜଳପଥରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ ବିଶ୍ୱର ପ୍ରାୟ 20% ତେଲ ବାଣିଜ୍ୟ ଏହି ବାଟ ଦେଇ ହିଁ ହୋଇଥାଏ। ତେବେ ଚୁକ୍ତିର ମୁଖ୍ୟ ସର୍ତ୍ତଗୁଡ଼ିକ ହେଉଛି, ବାଣିଜ୍ୟିକ ଜାହାଜଗୁଡ଼ିକୁ ଇରାନ ସୁରକ୍ଷିତ ପଥ ପ୍ରଦାନ କରିବ ଏବଂ ଇରାନ ନିଜର ଉଚ୍ଚ ସମୃଦ୍ଧ ୟୁରେନିୟମ ସ୍ତରକୁ ହ୍ରାସ କରିବ ଏବଂ ପରମାଣୁ କାର୍ଯ୍ୟକ୍ରମ ଉପରେ ଆଗକୁ ଆଲୋଚନା କରିବ। ଆମେରିକା ଇରାନ ପକ୍ଷରୁ ଆଂଶିକ ଭାବେ ଅର୍ଥନୈତିକ କଟକଣା ହଟାଇଛି, ଯାହାଦ୍ୱାରା ଇରାନ ପୁଣି ଥରେ ତେଲ ରପ୍ତାନୀ କରିପାରୁଛି। ଟ୍ରମ୍ପ ଏହି ଚୁକ୍ତିକୁ ନିଜର ଏକ ବଡ଼ କୂଟନୈତିକ ସଫଳତା ବୋଲି ଦର୍ଶାଇବା ସହିତ ଏହାଦ୍ୱାରା ବିଶ୍ୱ ବଜାରରେ ତେଲ ଦର କମିବ ବୋଲି ଦାବି କରିଛନ୍ତି। ତେବେ ଏହି ଚୁକ୍ତିକୁ ନେଇ ସବୁଆଡ଼େ ଉତ୍ସାହ ଦେଖିବାକୁ ମିଳିନାହିଁ। ଆମେରିକାର ବିରୋଧୀ ଦଳ ଏବଂ ଇସ୍ରାଏଲ ଏହି ଚୁକ୍ତିକୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ଇରାନ ନିଜ ପ୍ରତିଶ୍ରୁତି ରକ୍ଷା କରିବ କି ନାହିଁ, ସେ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ଏକ ସ୍ଥାୟୀ ଓ ସମ୍ପୂର୍ଣ୍ଣ ଚୁକ୍ତି ପାଇଁ ବୈଠକ ଚାଲିଛି, ଯାହାକୁ ଶେଷ କରିବା ପାଇଁ 60 ଦିନର ସମୟସୀମା ଧାର୍ଯ୍ୟ କରାଯାଇଛି। ଏବଂ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ପାଇଁ ତେଲ ଯୋଗାଣ ସ୍ୱାଭାବିକ ହୋଇଥିଲେ ମଧ୍ୟ ଏହାର ସ୍ଥାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଦୁଇ ଦେଶର ରାଜନୈତିକ ସମ୍ପର୍କ ଏବଂ ପ୍ରତିଶ୍ରୁତି ପାଳନ ଉପରେ ନିର୍ଭର କରେ। ଟ୍ରମ୍ପ ଏହି ସଫଳତାକୁ ଦେଶ ଭିତରେ ତେଲ ଦର କମାଇବା ଏବଂ ନିଜର ଦୃଢ଼ ବିଦେଶ ନୀତିର ପ୍ରଭାବ ବୋଲି ପ୍ରଚାର କରୁଛନ୍ତି।
As you know, we just achieved a historic peace agreement with Iran to end the conflict in the Strait of Hormuz. And by the way, yesterday, 19 million barrels of oil flowed out of the Strait of Hormuz, a very beautiful place. That's the most oil in the history of the Strait. No, it's never been any, you've never seen anything like that. It's called an oil gusher. And most importantly, we are ensuring one thing very importantly, because this is why I did it. I did it for this reason, 99% for this. Iran will never have a nuclear weapon, and they've agreed to that. But remember, this wasn't easy. We had 47 years worth of presidents and other people, other countries too. We're not the only one that never did anything. They were the bully of the Middle East. And now we're leaving Iran with no navy, no air force, no anti-aircraft, no missile capability, no nuclear program. We're leaving them without any nuclear capacity, and they've agreed to that. And we're getting along quite well, although if you read the fake news, you never know. Think of it. The fake news, they have no army, they have no navy, they have no air force, they have no anti-aircraft. We can fly over Tehran just at will. Nobody going to do anything to us. And then I read the fake news that they're doing quite well. They're not doing quite well.